ପହେଲଗାଁଓଠାରେ 27 ଜଣ ହିନ୍ଦୁଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିବା ଘଟଣାର ତୀବ୍ର ନିନ୍ଦା କରିବା ସହ ଆତଙ୍କବାଦୀ ଓ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି କଳାହାଣ୍ଡି କଲମପୁର ଜନସାଧାରଣଙ୍କ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଏଭଳି ବର୍ବର ଆତଙ୍କବାଦୀ କାର୍ଯ୍ୟକୁ ଦୃଢ଼ ହସ୍ତରେ ଭାରତ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିବା, ହିନ୍ଦୁସ୍ତାନରେ ହିନ୍ଦୁମାନଙ୍କର ସୁରକ୍ଷା ଦିଗରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଦାବି କରିଛନ୍ତି। କଲମପୁରର ଜନସାଧାରଣମାନେ ତାରିଣୀ ମନ୍ଦିରରୁ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ନିର୍ମାଲ୍ୟ କ୍ଷେତ୍ର ପର୍ଯ୍ୟନ୍ତ ଯାଇଥିଲେ। ଏଥିରେ ଜନସାଧାରଣଙ୍କ ସହିତ ସାମିଲ ହୋଇଥିଲେ କଲମପୁର ବ୍ଲକ ବିଡିଓ ବିଜୟ କୁମାର ମାଣ୍ଡାଙ୍ଗି, ବିଜୟ ପଣ୍ଡା, ମୁଣ୍ଡରିକାକ୍ଷ ନାୟକ, ହିତେଶ କୁମାର ପାତ୍ର, ଘନ ନାୟକ, ରାଜକୁମାର ମାଝୀ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ।
ଆପଣ ଜାଣୁଛନ୍ତି କି ଗତ 2 ଦିନ ତଳେ ଆମର ଭାରତୀୟମାନଙ୍କୁ ଯେଉଁଭଳି ଭାବେ ପାକିସ୍ତାନର ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି, ସେଇ ଯେଉଁମାନେ ଭାରତ ମାତା ପାଇଁ ମୃତ୍ୟୁବରଣ କରିଛନ୍ତି ବା ଶହୀଦ ହେଇଛନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ କଲମପୁରର ଜନସାଧାରଣ ଏବଂ ଭାରତ ମାତାର ଆଦର୍ଶ ସନ୍ତାନ ସେଇ ମୃତକଙ୍କର ଆତ୍ମାର ସଦ୍ଗତି କାମନା କରି ଆଜି ଏଇଟାରେ ସମସ୍ତେ କ୍ୟାଣ୍ଡେଲ ଯାତ୍ରା କରିଥିଲେ। ତେଣୁ ସମସ୍ତଙ୍କୁ ମୁଁ ଦୁଃଖର ସହ କହୁଛି, ଯେଉଁ ପରିବାର ତାଙ୍କର ଆତ୍ମୀୟମାନଙ୍କୁ ହରାଇଛନ୍ତି, ସେମାନଙ୍କର ସହିତ ଆମେ ସମସ୍ତେ ଠିଆ ହେବା ଏବଂ ଭାରତ ମାତାର ସେବା କରିବା। ସମସ୍ତେ ଆମେ ପ୍ରଚେଷ୍ଟା କରିବା କି ଭାରତ ମାତାଙ୍କୁ ସେବା କରିବା ଏବଂ ଜଣେ ସୈନିକ ଭଳିଆ ଲଢ଼େଇ କରିବା ଏବଂ ସଦା ସର୍ବଦା ଭାରତ ମାତାକୁ ସଶକ୍ତ କରିବା ଏବଂ ସର୍ବଦା ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କରିବା। ଏବଂ ଯେଉଁମାନେ ଭାରତ ମାତାର ସନ୍ତାନମାନେ ଆଜି ବଳିଦାନ ଦେଇଛନ୍ତି ଭାରତ ମାତା ପାଇଁ ବା ଏଇ ଯେଉଁ ପାକିସ୍ତାନୀଙ୍କ ଦ୍ୱାରା ନିହତ ହେଇଛନ୍ତି, ସେମାନଙ୍କର ଅଶ୍ରୁ ଯାହା ଝରୁଛି ଭାରତ ମାତା କୋଳରେ, ସେଇଟା ଆମର 140 କୋଟି ଭାରତୀୟମାନଙ୍କୁ ଶକ୍ତିଶାଳୀ କରୁଛି। ଏବଂ ଆମେ ସମସ୍ତେ ଏକ ହେବା ଏବଂ ଭାରତ ମାତାଙ୍କର ସେବାରେ ଲାଗି ପଡ଼ିବା। ନିଶ୍ଚିତ ଭାବେ ଭାରତ ମାତା କେବେ ହେଲେ ଅନ୍ୟ ପାଖରେ ମୁଣ୍ଡ ନୁଏଁଇବ ନାହିଁ ଏବଂ ଆମେ ସମସ୍ତେ ଏଇ ଭାରତ ମାତାକୁ ପାଇଁ ଲଢ଼େଇ କରିବା।
ଦିନର ଆତଙ୍କବାଦୀ ଆକ୍ରମଣରେ ଦିବଙ୍ଗତ ଯେନ୍ ଆତ୍ମାମାନଙ୍କ ପାଇଁ ଆଜି ଆମେ କ୍ୟାଣ୍ଡେଲ ରାଲି ଏବଂ ଏଠି ଦୀପ ପ୍ରଜ୍ୱଳନ କରୁଛୁ। ତ ଆମେ ସେଇ କାପୁରୁଷ ଆତଙ୍କବାଦୀକୁ ଚେତାଇ ଦେବାକୁ ଚାହୁଁ ଯେ ସେ ନିରସ୍ତ୍ର ହିନ୍ଦୁମାନଙ୍କୁ ଯେନ୍ ଅତର୍କିତ ଆକ୍ରମଣ କରି ହତ୍ୟା କରିଛନ୍, ସେଥିର୍ଲାଗି ଆମେ ଭାରତ ସରକାରକେ ଅନୁରୋଧ କରୁଛୁଁ, ତାର ବଳିଷ୍ଠ ପଦକ୍ଷେପ ନେଇକରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାକିସ୍ତାନ, ଯେହେତୁ କି ପାକିସ୍ତାନ ପ୍ରାୟୋଜିତ ଏଇ ଆତଙ୍କବାଦୀମାନେ ଆତଙ୍କ କରିଛନ୍, ଏଣୁ ତାଙ୍କୁ ପାକିସ୍ତାନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ହିନ୍ଦୁସ୍ତାନ ଭାରତର ଏହି ସରକାରକୁ ଆମେ ଆଜି ନିବେଦନ କରୁଛୁ।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।